କଳମ ଶାଗରେ ଲୁଣ ଦେଇଦେଲି, ସେ ଟିକେ ସିଝିଯିବ। ଖୁଣ୍ଟିଆ ଶାଗ ତ। ଭଜା ପାଇଁ ପକେଇ ଦେଇଛି। ଆଳୁ, ବାଇଗଣ, ଅମୃତଭଣ୍ଡା, ପୋଟଳ ସବୁ ମିଶେଇ ଦେଇଛି। ଆଜି ସନ୍ତୁଳା କରିଦେଲି। ଦେଲି ଗୋଳେଇ ମିଟ୍ ମସଲା ଦେଲି। ଚିଲି ପାଉଡ଼ର। ଭାତ ବସେଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ। ଭାତଟା ବସେଇ ଦେଇଛି, ଗାଧେଇ ନେଇନି। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଜି ନୂଆ ଭିଡ଼ିଓ ଦେଖନ୍ତୁ। ଶାଗ, କଳମ ଶାଗ ଆଉ ଭଜା, ସବୁ ସବୁ ରକମ ପରିବା ମିଶେଇକି ସନ୍ତୁଳା କରିବି। ସେଇଥିଲାଗି ସବୁ ମସଲା ଦେଇଦେବି ଆଉ ଭାତ ବସେଇଛି। ଗରମ ହେଉଛି ପ୍ରବଳ, ଜମା ବର୍ଷା ଏପଟରେ ନାହିଁ। ଆପଣମାନେ କେମିତି ଅଛନ୍ତି କହିବେ, ଆଉ ରୋଷେଇବାସ କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଭୁଲ ମୁଲ ହେଉଥିବ କଥା, ମା ତ ମୁଁ ମମତା, ମମତାମୟୀ ମା। ମାନେ ପିଲା ହେଇଗଲା ପରେ ସବୁ ତୁ ତାଙ୍କର ବେ ବା ଆମ ଦିଅରକୁ ବି ମୁଁ କହିଦିଏ ସବୁବେଳେ, ତୁ ତାଙ୍କର ସବୁବେଳେ ମୁଁ କହେ ତୁ ତାଙ୍କର। କଥା ଯଦି ଭୁଲ ହେଉଥିବ ତାହେଲେ କ୍ଷମା କରିବେ। ଭାତଟା ବସେଇ ଦେଇଛି, ଗାଧେଇନି, ବସେଇଦେଲି। ମୁଁ କହିଲି ଗାଧୁଆ କରି, ଭାରି ଜୋରେ ଗରମ ହେଇକି ଦେହ ପୋଡ଼ି ଯାଉଛି। କାଲି ଗାଧେଇ ପଡ଼ିଥିଲି, ଯେଉଁ ପରଦିନ ଗାଧେଇ ପଡ଼ିଥିଲି, ଦେହ ଖରାପ ହେଇଗଲା ଶୀଘ୍ର। ଶାଗଟା ହେଇଛି, ହେଇଗଲାଣି, ଆଉ ଟିକେ ହେବ। ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି ତ, ସେଇଥିଲାଗି ଇଏ ଟିକେ ଇଏ ହେଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ସ୍ଲୋରେ ଦେଇଛି। ଫୁଟଣ ଦେବେ, ଫୁଟଣ। ଆଜି ବି କଳମ ଶାଗ ଆଣିଛି। କଞ୍ଚା ଲଙ୍କା ଗୋଟେ ଦେଲି। ଫୁଟୁଥାଉ, ଏପଟକୁ ଆସନ୍ତୁ। ହେଇଗଲା। ମସଲା କରିକି ଦୁଇଟା କଞ୍ଚା ଲଙ୍କା ଦେବି। ଭେଜ୍ ମସଲା ସନ୍ତୁଳାଟା ହେବ ତ, ଭେଜ୍ ମସଲା ନଦେଲେ ହେବନି।
ପାଣି ଦେବି, ଅଳ୍ପ ଟିକେ ପାଣି। ଏଇଟା କରିନେବି। ଇଏ ପୁରା ହେଇଗଲାଣି। ଟିକେ ଅଳ୍ପ ଟିକେ ପାଣି ଦେବି, ଆଉ ଟିକେ ପାଣି ଦେବି, ମୋତେ ପାଣି ନାହିଁ। ଭାତ ବି ବସେଇଥିଲି, ଭାତ ବି ହେଇଗଲାଣି। ଭାତଟା ଗାଳିଲେ ଏଇଟା କମେଇଦେବି। ଶାଗ ଭଜାଟା ଅଧାରୁ ଛାଡ଼ିବି, ଏଇଟା କମେଇଦେବି। ଭାତଟା ଗାଳି ସାରି ଦେଖିବି। ଭଜାଟା ହେଇଗଲାଣି, ଆଉ ଟିକେ ହବ। ସେପଟରେ ହେଲାନି, ଧରିକି ପଳେଇ ଆସିଲି। ଆଉ ଭୋଲଟେଜ କମ୍ ରହୁଛି ତ ସେଇଥିଲାଗି ହବ। ରସୁଣ ଦେଇଦେବି, ଖାଲି ରସୁଣ ଦେଇଛି। କାଲି ପିଆଜ ଦେଇଥିଲି, ଆଜି ରସୁଣ ଦେଇଛି, ଖାଲି ରସୁଣ। ରସୁଣଟାକୁ ବହୁତ କମ୍ ଭାଜିବେ, ପୋଡ଼ିବେନି। ପୋଡ଼ିଲା ମାନେ ଶାଗଟା ଆଉ ବାସ ହେବନି, ବାସ୍ନାଟା ରହିବନି। ଦେଖନ୍ତୁ, କଞ୍ଚା କଞ୍ଚା ରହିଛି। ଦେଖନ୍ତୁ, ଘାଣ୍ଟ। ରୁଟିଟା କରିଛି, ଲୋକ ବି ଖାଇବେ। ଆଉ ଘରେ ଜଣେ ରହୁଛି ତ ପୋଡ଼ି ପାଡ଼ି ଦଉଛି ସବୁ ଜିନିଷ ଗୁଡ଼ା। ଠାକୁର ପୂଜା ବ୍ରାହ୍ମଣ ଆସୁଛନ୍ତି, କରୁଛନ୍ତି, ଆମେ ଯାଇକି ଟିକେ ଟିକେ କରୁଛୁ। ଆଉ ଆମ ଠାକୁର ଅଛନ୍ତି ତ ଘରଟା କାହିଁକି ଅପୂଜା ରହିବ ବୋଲି ବ୍ରାହ୍ମଣ ଗୋଟେ ରଖିଛୁ, ଆସୁଛନ୍ତି ସେ ରୋଜ ସବୁଦିନ। ଆଉ ନଥିଲେ ବି ତାଙ୍କ ହାତରେ ଚାବି ଅଛି, ସେ ରହୁଛନ୍ତି। ଆଉ ଜଣେ ବ୍ରାହ୍ମଣ ପିଲାଟେ ଇଲେକ୍ଟ୍ରିକାଲରେ ଚାକିରି କରିଛି, ସେ ଅଛି ଆମ ସାଙ୍ଗରେ। ସେ ରହନ୍ତି କେତେ ଦିନ କେତେ ଦିନ ପଳେଇ ଯାଆନ୍ତି ଆମ ଘରକୁ। ସେ ଆମ ଘରେ ଖିଆ ପିଆ କରନ୍ତି। ହେଇଗଲା, ଶାଗଟା ହେଇଗଲା, ଭଜାଟା ବି ହେଇଗଲା। ବନ୍ଦ କରିଦେଉଛି, ଭଜାଟା ବି ହେଇଗଲା। ମସଲା ଦେଇନଥିଲି, ରସୁଣ ଦିଆହେଇନି, ଆଉ ସବୁ ମସଲା ଦିଆ ସନ୍ତୁଳା କରିଦେଲି। ସବୁ ରକମ ପଡ଼ିଛି, ଅମୃତଭଣ୍ଡା ବି ପଡ଼ିଛି, କଖାରୁ, ଅମୃତଭଣ୍ଡା, ବାଇଗଣ, ପୋଟଳ, ଆଳୁ। ରୁଟିରେ ଖାଇବା ପାଇଁ ଭଲ ଲାଗିବ, ଭାତରେ ବି ଖାଇବାକୁ ଭଲ ଲାଗିବ। ସେଥିଲାଗି ଏକାଥରେ କରିଦେଲି, ଯାହା ଦେଇଦେବି। ଆଉ ଟିକେ ଯଦି ହେବ, ଆଉ କ'ଣ ସଜନା ଛୁଇଁ ଅଛି, ଭଜା ଭଜା କରିଦେବି। ରୁଟି ଏଇଖିଣା ଖାଇବେ, ଗରମ ଭାତ କରିଦେଇଛି, ଗାଧୁଆବେଳେ ଖାଇବେ, ଡାଲି କରିବି। ଏକାଥରେ ସକାଳୁ ସକାଳୁ ଏବେ ଦେଖେଇ ଦେଉଛି। ଆଉ କେମିତି ଅଛନ୍ତି ସବୁ? ମୋ ରୋଷେଇବାସ କେମିତି ହେଉଛି, ଭଲ ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ, ମୋତେ ସହଯୋଗ କରିବେ। ଆଉ ରହୁଛି ଏତିକି।